ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁ ଦିବସ। ସବୁ ଗୁରୁମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ।
ଗୁରୁ ପରୀକ୍ଷା ହଲରେ ଯାହାକୁ ଦେଖି ଡର ଲାଗେ, ଆଉ ଜୀବନ ପରୀକ୍ଷାରେ ଯାହାକୁ ଦେଖି ସାହସ ମିଳେ। ମୋ ଜ୍ଞାନଠାରୁ ଉଜ୍ଜ୍ୱଳ ଯାହାଙ୍କର ଚଖଡ଼ିର ରଙ୍ଗ, ଭୁଲ ବାଟରେ ଯିବା ଆଗରୁ ଯାହାଙ୍କର ବେତ କଥା କହିଯାଏ, ସେ ହେଉଛନ୍ତି ଗୁରୁ। ଯିଏ ଲେଖିବାକୁ ଶିଖେଇଛନ୍ତି, ତାଙ୍କ ପାଇଁ କ'ଣ ବା ଲେଖିବି? ଗୁରୁ ଦିବସରେ ମୋର ସବୁ ଗୁରୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଚାଲନ୍ତୁ ଯିବା ବଏଜ୍ ହଷ୍ଟେଲ ଗୁରୁ ଦିବସ ପାଳନ କରିବା ପାଇଁ। ଆମେ ଆସି ବଏଜ୍ ହଷ୍ଟେଲରେ ପହଞ୍ଚିଗଲୁ। ତା ପହଞ୍ଚି ବ୍ଲାକ୍ ବୋର୍ଡ଼ରେ ହ୍ୟାପି ଟିଚର୍ସ ଡେ ଲେଖିଦେଲୁ। ତାପରେ ଇଏ ବଦମାସ କ'ଣ କରୁଛି ଦେଖନ୍ତୁ। ତାପରେ ଆମେ ଆସିଲୁ ଫ୍ରୁଟ୍ସ କାଟିବା ପାଇଁ। ମୋତେ ଆସିଲା ନାହିଁ କି ମୋ ପାର୍ଟନରକୁ ଆସିଲା ନାହିଁ। ବର୍ଷା କେତେ ସୁନ୍ଦର ଫ୍ରୁଟ୍ସ କାଟୁଛି ଦେଖନ୍ତୁ। ଯାହାର ଫ୍ରୁଟ୍ସ କାଟିବା ପାଇଁ ଲୋକ ଦରକାର ହେବ, ତା ସହିତ କଣ୍ଟାକ୍ଟ କରିବେ। ତାପରେ ମୋ ପାର୍ଟନର ପୂଜା ଥାଳିକୁ ସଜେଇ ଦେଇ ସାରଙ୍କ ପାଖକୁ ନେଇଗଲେ। ପୂଜା ସାରିକି ଆସିଲା ବେଳେ ବାଟରେ ଟିକେ ଥଣ୍ଡା ପିଇ ପିଇ ଆସିଲୁ, ମଜାମସ୍ତି କରି କରି। ତାପରେ ଆସି ହଷ୍ଟେଲରେ ପହଞ୍ଚିଗଲୁ। ହଷ୍ଟେଲରେ ପହଞ୍ଚି ମୁଁ ବାହାରିଲି ବସଷ୍ଟାଣ୍ଡ ଅଭିମୁଖେ। ମୁଁ ଏବେ ବସଷ୍ଟାଣ୍ଡରେ ପହଞ୍ଚିଗଲି, କିନ୍ତୁ ବସ୍ ଆସିନାହିଁ। କେତେ ସମୟ ୱେଟ୍ କଲା ପରେ ବସ୍ ଆସିଲା। ତାପରେ ମୁଁ ବସ୍ ଭିତରେ ଯାଇ ସିଟ୍ ପାଇ ବସିଗଲି। ତାପରେ ସାଙ୍ଗେ ସାଙ୍ଗେ ଆସି ମୁଁ ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଗଲି। ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚି ମାମୁଁଙ୍କ ପାଇଁ ୱେଟ୍ କଲି। ତାପରେ ମାମୁଁ ଯାଇ ମୋତେ ବସଷ୍ଟାଣ୍ଡରୁ ପିକଅପ୍ କଲେ। ତାପରେ ମାମୁଁ ଭାଣିଜୀ ଚାଲିଲୁ। ଯେହେତୁ ମାର୍କେଟ ଆସିଛି, କିଛି ନା କିଛି ଖାଇବାକୁ ତ ପଡ଼ିବ। ସେଥିପାଇଁ ଆମେ ମାମୁଁ ଭାଣିଜୀ ମକା ଖାଇଲୁ। ଖାଇସାରି ପୁଣି ଚାଲିଲୁ ଘର ଅଭିମୁଖେ। ତାପରେ ମାମୁଁଙ୍କର ମାର୍କେଟରେ କିଛି କାମ ଥିଲା, ମୁଁ ଗାଡ଼ି ପାଖରେ ୱେଟ୍ କଲି। ତାପରେ ଆସି ମୋ ମାମୁଁ ଘରେ ପହଞ୍ଚିଗଲି। ହଠାତ୍ ମାମୁଁ ଘରୁ ଆସିବାର କାରଣ ଏହା କି ଯେ ମୁଁ କାଲି କଲେଜ ଯିବି। ତାପରେ ଆସି ବିନ୍ଦୁ ଗୋପାଳ ସହିତ ଟିକେ ମଜାମସ୍ତି ଚାଲିଲା। ଆମ ଗୋପାଳ ଦେଖନ୍ତୁ କିପରି ରାଗିଛି। ଓ କି ରାଗ! ଓ ରାଗିଲେ ରାଗୁଚ। ତାପରେ ଆମ ଆୟାନ ବାବା ଶୋଇ ପଡ଼ିଛନ୍ତି। ଯେହେତୁ ମାମୁଁ ଘରେ ମିରର ଲାଗିଛି, ସେଥିପାଇଁ ମୁଁ ଡିଷ୍ଟର୍ବ। ତାପରେ ଆଇଙ୍କ ସହ ବସି ଗପିଲି। ତାପରେ ଗୋପାଳର ମୋର ଚାଲିଲା ଦୋସ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।